ପୁରୀ ସହରର ବଳିଆପଣ୍ଡାର ସରକାରୀ ଖାତା ନମ୍ବର 11, ପ୍ଲଟ ନମ୍ବର 93, 94 ଓ 95, ମ୍ୟୁନିସିପାଲିଟି ଗାଡ଼ି ପାର୍କିଂ ନିକଟକୁ ଲାଗି ଲକ୍ଷ୍ମୀ ରିସୋର୍ଟ ବେଆଇନ କନଷ୍ଟ୍ରକ୍ସନ କାର୍ଯ୍ୟ ଚାଲୁ ରହିଛି। ତା ସହ ସବୁଆଡ଼େ ଗଢ଼ି ଉଠୁଛି ବେଆଇନ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ, ହୋଟେଲ, ଲଜିଂ ଓ ବହୁତଳ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ। ନା ଅଛି ପିକେଡିଏ ଅନୁମୋଦନ, ନା ଚାଲୁଛି ସରକାରୀ ନିୟମ ଅନୁସାରେ ନିର୍ମାଣ, ନା ଅଛି କାହାର ଅଛି ଅଗ୍ନି ନିରାପତ୍ତା ପ୍ରମାଣପତ୍ର, ନା ତାକୁ ବ୍ୟବହାର ପାଇଁ ଦିଆଯାଉଛି ଉପଯୁକ୍ତ ପ୍ରଶିକ୍ଷଣ। ଗାଡ଼ି ପାର୍କିଂ ବ୍ୟବସ୍ଥା ନାହିଁ କି ବିଦ୍ୟୁତ ବିଭାଗର ଅନୁମତି ବି ନାହିଁ। ହଠାତ୍ କୌଣସି ଅଘଟଣ ଘଟିଲେ ନା ଅଗ୍ନିଶମ ଗାଡ଼ି ଯାଇପାରିବ, ନା କର୍ମଚାରୀ ନିଆଁକୁ ଆୟତ୍ତ କରିପାରିବେ। ଏହି ବେଆଇନ ନିର୍ମାଣକୁ ବନ୍ଦ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପୁରୀର ଜଣେ ପ୍ରତିନିଧି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ 27/7/2024 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ପୁରୀରେ ପୂର୍ବରୁ ଜିଲ୍ଲାପାଳ ଥିବା ଅରବିନ୍ଦ ଅଗ୍ରୱାଲଙ୍କ ସମୟରେ ଦିଲ୍ଲୀରୁ ଆସିଥିବା ଗ୍ରୀନ୍ ଟ୍ରିବ୍ୟୁନାଲର ଅର୍ଡର ଥିଲା ଯେ ପିକେଡିଏ ପ୍ଲାନ୍ ଦେଖିବା ସହିତ ଯାହାର କାଗଜପତ୍ର ଠିକ୍ ନଥିବ, ବଳିଆପଣ୍ଡା ଘରଗୁଡ଼ିକୁ ଭାଙ୍ଗି ଦେଇ ଗଛ ଲଗାଇ ଫଟୋ ଉଠାଇ ଗ୍ରୀନ୍ ଟ୍ରିବ୍ୟୁନାଲ ପାଖକୁ ପଠାଇବା ପାଇଁ ଅର୍ଡର ଥିଲା। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳରୁ ଅଭିଯୋଗ ପତ୍ରଟି ଗୋଟେ ବର୍ଷ ଭିତରେ ଗୋଟେ ଟେବୁଲରୁ ଆଉ ଗୋଟେ ଟେବୁଲ ଗଡ଼ି ଗଡ଼ି ଶେଷରେ ତହସିଲଦାରଙ୍କ ଟେବୁଲ ଉପରେ ପହଞ୍ଚି ସାରିଛି। ପୁରୀ ଜିଲ୍ଲାପାଳ, ପିକେଡିଏ ଅଫିସ, ମ୍ୟୁନିସିପାଲିଟି ଅଫିସ ଓ ଶେଷରେ ପୁରୀ ତହସିଲଦାରଙ୍କ ପାଖରେ। ବଳିଆପଣ୍ଡାର ସରକାରୀ ଜାଗାରେ ବେଆଇନ ଭାବେ କୋଠା ନିର୍ମାଣ କରୁଥିବା ବ୍ୟକ୍ତି କାହା ପାୱାର ବଳରେ ବଳିଆନ ହୋଇ ଏତେ ବଡ଼ ଅଟ୍ଟାଳିକା ଯୋଜନାବଦ୍ଧ କରି ନିର୍ମାଣ କରୁଛନ୍ତି, ଏହା ବିରାଟ ପ୍ରଶ୍ନବାଚୀ। ନା ଅଛି 25 ଫୁଟ ରାସ୍ତା, ନା ଅଛି ଭୂତଳ ଜଳ ଉତ୍ତୋଳନର ଅନୁମତି। ସବୁ ନିର୍ମାଣ ହେଉଥିବା ଜାଗା ସବୁ ସରକାରୀ ଅଧୀନରେ ଥିବାବେଳେ ତା ଭିତରେ ଲିଜ୍ର ସମୟ ଅତିକ୍ରାନ୍ତ ହୋଇସାରିଛି କି ନାହିଁ ପିକେଡିଏ ପାଖରେ ହିସାବ ନାହିଁ। ବିଲ୍ଡିଂ ପ୍ଲାନ୍ର ଅନୁମତି ନିଆଯାଇଛି କି ନାହିଁ ସରକାରୀ କଳନୀର। ପୁରୀ ତହସିଲଦାର ଏବଂ ପ୍ରଶାସନ ଅଧିକାରୀଙ୍କର ନିଦ ଭାଙ୍ଗୁନଥିବା ପରିଲକ୍ଷିତ ହେଉଛି। ମୁଖ୍ୟମନ୍ତ୍ରୀଙ୍କୁ ଅବଗତ ପରେ ବି ଓଡ଼ିଶା ସରକାର ଚୁପ୍ କାହିଁକି? କ'ଣ ପରୋକ୍ଷରେ ସରକାର ବେଆଇନ ଅଟ୍ଟାଳିକା ନିର୍ମାଣ କରିବାକୁ ପୁରୀ ତହସିଲଦାର ଓ ପୁରୀ ପ୍ରଶାସନକୁ କହୁନାହାନ୍ତି ତ? ବିଭାଗୀୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଏ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।